ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ମୁଢ଼ି ବରା ବନେଇବା ପାଇଁ ପ୍ରଥମେ ଅଳ୍ପ କିଛି ଦେଶୀ ମୁଢ଼ି, ଆମର ଘରୋଇ ମୁଢ଼ି ଆପଣ ଦେଖୁଥିବେ। ବର୍ତ୍ତମାନ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ପ୍ରୋସେସ୍ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆମେ ତମକୁ କେତେଥର କହିଲୁଣି ସବସ୍କ୍ରାଇବ କରନ୍ତୁ, ଆପଣ କିଏ କରୁନାହାନ୍ତି। ଏଥର ଜଲ୍ଦି
ଚ୍ୟାନେଲକୁ ଲାଇକ୍ କରିବା।
କିଛି ସୁଜି ଆଡ଼୍ କରିବା ଏଥିରେ ଏବଂ କିଛି ପିଆଜ ଆଡ଼୍ କରିବା। ସବୁ ସାମଗ୍ରୀ ଦେଇ ତାକୁ ଗୋଟେ ଭଲ ଡୋ ଟିକେ ବନେଇ ଦେଇଛୁ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆସନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଲା ଏବଂ କରେଇ ବସିଗଲା। ବର୍ତ୍ତମାନ ଦେଖନ୍ତୁ, ଆମ ତେଲ ତାତି ଆସିଲାଣି। ସେପ୍ ଦେଇ ତାକୁ ଆମେ ପକାଇଦେବା। ଦେଖନ୍ତୁ, ବରାର ସେପ୍ କେମିତି ଦିଆହେଉଛି। ବର୍ତ୍ତମାନ ତାକୁ ଆମେ ମୁଢ଼ି ବରାଟାକୁ ଲେଉଟେଇ ଦେବା ଗୋଟେ ପଟ ସାଇଡ଼୍। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ମୁଢ଼ି ବରା। ଆମେ ସବୁ ଯାକ ଏଇ ବରା ଏଇ ଟାଇପ୍ର ଛାଣି ନେଲୁ। ଏବେ ତାକୁ ଟେଷ୍ଟ କରିବା, ଟେଷ୍ଟ ଆପଣଙ୍କୁ ଜଣେଇବା। ଦେଖନ୍ତୁ, ବର୍ତ୍ତମାନ ଆମ ମୁଢ଼ି ବରା ରେଡ଼ି ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ତାକୁ ଟେଷ୍ଟ କରିବା, ଟେଷ୍ଟ ଆପଣଙ୍କୁ ଜଣେଇବା।
ଆପଣ ଲାଇକ୍, ସବସ୍କ୍ରାଇବ, ସେୟାର ନିଶ୍ଚିତ କରିବେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମୁଢ଼ି ବରା। ମୁଢ଼ିରେ କେମିତି ବରା ହେଉଛି, କେମିତି କ'ଣ ବନିଆ ହେଉଛି। ମୁଢ଼ି ବରା ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି, କେବେ ମୁଁ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ଚାଲନ୍ତୁ, ପୁରା ଭିଡ଼ିଓଟି ନିହାତି ଦେଖିବା ଏବଂ ପୁରା ଭିଡ଼ିଓଟି ଦେଖିବା ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଢ଼ି ବରା ପ୍ରୋସେସଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ମୁଢ଼ି ବରା ବନେଇବା ପାଇଁ ପ୍ରଥମେ ଅଳ୍ପ କିଛି ଦେଶୀ ମୁଢ଼ି, ଆମର ଘରୋଇ ମୁଢ଼ି ଆପଣ ଦେଖୁଥିବେ, ତାକୁ ପ୍ରଥମେ ବତୁରେଇ ଦେବା। ପାଣିରେ ବତୁରେଇ ଦେବା, 5 ମିନିଟ୍ ପ୍ରାୟ ବତୁରି ରହିବ। ଦେଖନ୍ତୁ, ଆମର 10ରୁ 15 ମିନିଟ୍ ମୁଢ଼ି ଆମେ ବତୁରେଇ ନେଲେ। ଏବେ ତାକୁ ଚୁପୁଡ଼ି ନେବା, ଗ୍ରାଇଣ୍ଡର ଜାରରେ ପକାଇଦେବା। ସବୁ ଯାକ ଭଲ ଭାବରେ ଚୁପୁଡ଼ି ନେବେ। ତାପରେ ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆମ ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଆମେ ତାକୁ ଗୋଟେ ବେଲାକୁ କାଢ଼ି ନେଇଛୁ। ଖଦଖଦଡ଼ିଆ ଗ୍ରାଇଣ୍ଡିଙ୍ଗ ହୁଏ ଏଇଟା ବରା ପାଇଁ। ଦେଖନ୍ତୁ, ବର୍ତ୍ତମାନ କିଛି ସୁଜି ଆଡ଼୍ କରିବା ଏଥିରେ।
ସାଙ୍ଗମାନେ, ଆମେ ତମକୁ କେତେଥର କହିଲୁଣି ସବସ୍କ୍ରାଇବ କରନ୍ତୁ, ଆପଣ କିଏ କରୁନାହାନ୍ତି। ଏଥର ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରିବେ।
ଚ୍ୟାନେଲକୁ ଲାଇକ୍ କରିବା।
ଏବଂ କିଛି ପିଆଜ ଆଡ଼୍ କରିବା। ଆମେ ଚୁନ ଚୁନ ଭାବରେ କାଟିଥିଲୁ ଏବଂ କିଛି କଞ୍ଚା ଲଙ୍କା ଆମେ ତାକୁ ସୁନ୍ଦର ଭାବରେ କାଟିଥିଲୁ। ବର୍ତ୍ତମାନ ଧନିଆ ପତ୍ର, ସରି, ଭୃଷୁଙ୍ଗା ପତ୍ର ଏବଂ କିଛି ଗୋଟା ଜିରା ଆପଣ ନେବେ ହାଲକା ଏବଂ ସ୍ୱାଦ ଅନୁସାରେ ଲୁଣ ନେବେ ଏବଂ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇବେ ଆପଣ। ଦେଖନ୍ତୁ, ବର୍ତ୍ତମାନ ଆମେ ସୁଜି ଏବଂ ସବୁ ସାମଗ୍ରୀ ଦେଇ ତାକୁ ଗୋଟେ ଭଲ ଡୋ ଟିକେ ବନେଇ ଦେଇଛୁ। ଏବେ ତାକୁ 5ରୁ 10 ମିନିଟ୍ ଘୋଡ଼େଇ ଦେବା।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆସନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଲା ଏବଂ କରେଇ ବସିଗଲା। ଏବେ କରେଇ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମ କରେଇ ଗରମ ହେଇଗଲା, ଆପଣ ଧୂଆଁ ବାହାର ଦେଖିପାରୁଥିବେ। ତେଲ ଦେଖନ୍ତୁ ପଇଲା। ବର୍ତ୍ତମାନ ଦେଖନ୍ତୁ, ଆମ ତେଲ ତାତି ଆସିଲାଣି। ଏବେ ଦେଖନ୍ତୁ, ଯେଉଁ ଡୋଟା ଆମେ ବନେଇକି ରଖିଥିଲେ, ଦେଖନ୍ତୁ, ତାକୁ ବରାର ସେପ୍ ଦେଇ ତାକୁ ଆମେ ପକାଇଦେବା। ଦେଖନ୍ତୁ, ବରାର ସେପ୍ କେମିତି ଦିଆହେଉଛି। ଆମେ ସବୁ ଯାକ ବରା ଆମେ ଏଇ ପ୍ରୋସେସ୍ ଛାଡ଼ିଦେବା, ଯେଉଁ ବନେଇ ରଖିଥିଲୁ ଡୋଟା। ବର୍ତ୍ତମାନ ତାକୁ ଆମେ ମୁଢ଼ି ବରାଟାକୁ ଲେଉଟେଇ ଦେବା। ଗୋଟେ ପଟ ସାଇଡ଼୍ ହେଇଗଲା, ବର୍ତ୍ତମାନ ଆଉ ଗୋଟେ ସାଇଡ଼୍ ହେବ। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଆମ ମୁଢ଼ି ବରା ରେଡ଼ି ହେଇଗଲା। ତାକୁ ଏବେ କାଢ଼ି ନେବା।
ବର୍ତ୍ତମାନ ରେଡ଼ି ହେଇଗଲା ମୁଢ଼ି ବରା। ଆମେ ଏଇ ଟାଇପ୍ର ସବୁ ମୁଢ଼ି ବରା ତାକୁ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ମୁଢ଼ି ବରା ପୁଣି ଗୋଟେ ପଟ ସାଇଡ଼୍ ହେଇଗଲା, ତାକୁ ଓଲଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ମୁଢ଼ି ବରା। ଆମେ ସବୁ ଯାକ ଏଇ ବରା ଏଇ ଟାଇପ୍ର ଛାଣି ନେଲୁ। ଏବେ ତାକୁ ଟେଷ୍ଟ କରିବା, ଟେଷ୍ଟ ଆପଣଙ୍କୁ ଜଣେଇବା।
ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି।
ଦେଖନ୍ତୁ, ବର୍ତ୍ତମାନ ମୁଢ଼ି ବରା ରେଡ଼ି ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ତାକୁ ଟେଷ୍ଟ କରିବା, ଟେଷ୍ଟ ଆପଣଙ୍କୁ ଜଣେଇବା।
ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ।
ଧରନ୍ତୁ ପିଲେ ଗୋଟେ ଗୋଟେ।
ବହୁତ ଟେଷ୍ଟି ହେଇଛି।
ଏ ବରା।
ସାଙ୍ଗମାନେ, ଆପଣ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ବଢିଆ ଲାଗିବ।
ଟେଷ୍ଟ ଠିକ୍ ଠାକ୍ ଅଛି। ଆପଣ ତ ନିହାତି ବନେଇକି ଖାଇପାରିବେ ଏବଂ ମୋତେ କମେଣ୍ଟ କରିକି କହିବେ।
ସାଙ୍ଗମାନେ, ଏଇଟା ମୁଢ଼ି ନାଖା ଯେମିତି ଲାଗେନି, ସେମିତି ଲାଗୁଛି, ବଢିଆ ଲାଗୁଛି।
ବରା ବହୁତ କୁଡ଼କୁଡ଼ି ଲାଗୁଛି, ଭାରି ଟେଷ୍ଟ ଅଛି। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।